ପାଟଣାଗଡ଼ରେ କୃଷି ଭବନ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ। ସୁସ୍ଥ ବାତାବରଣରେ ଚାଷୀମାନଙ୍କୁ ପରାମର୍ଶ ଯୋଗାଇବା ଉଦ୍ଦେଶ୍ୟରେ ଏହାକୁ ଉଦ୍ଘାଟନ କରାଯାଇଛି। ଚାଷୀଙ୍କ ହିତ ପାଇଁ ତଥା ସୁବିଧାରେ ବୈଷୟିକ ପରାମର୍ଶ ଯୋଗାଇ ଦେବାକୁ ରାଜ୍ୟର 30 ଜିଲ୍ଲାରେ କୃଷି କାର୍ଯ୍ୟାଳୟର ସୌନ୍ଦର୍ଯ୍ୟକରଣ କରାଯାଉଛି। ଏଭଳି ଭାବରେ ଆଜି ପାଟଣାଗଡ଼ରେ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେ.ଭି. ସିଂଦେଓ ଏହାର ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ବଲାଙ୍ଗୀର ଜିଲ୍ଲାପାଳ ଓ ଜିଲ୍ଲା କୃଷି ଅଧିକାରୀ ଉପସ୍ଥିତ ଥିଲେ। ଏହି ଅବସରରେ କୃଷି କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବହୁ ଚାଷୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
କେନ୍ଦ୍ର ସରକାରର ଅନେକ ଯୋଜନା ରହିଛି। ଗୋ ସୁଗମ ୱେବସାଇଟକୁ ଯଦି ଆପଣ ଯିବେ, ସେଥିରେ ସବୁ କୃଷି ବିଭାଗର ସବୁ ଯୋଜନା ଆପଣ ସେଥିରେ ପାଇଯିବେ। ଏବଂ ବାରମ୍ବାର କହିବା ସତ୍ତ୍ୱେ ଲୋକ ସାର ବ୍ୟବହାର କରିବାଟା ବନ୍ଦ ନେଇ କରବାର, ତାର ସାଙ୍ଗରେ ବେମାରୀ ନିଜର ଉପରେ, ନିଜର ପରିବାର ଉପରେ, ସମାଜ ଉପରେ ପକେଇ ଦଉଛନ୍। ଯେଉଁଦିନ ଚାଷୀ ବୁଝିଯିବ କି ସାର ଯେତେ କମ୍ ବ୍ୟବହାର କଲେ ତାଙ୍କ ବେଶୀ ଲାଭ ହେବ, ସେଦିନ ଭାରତରେ ରୋଗ କମିଯିବ।
ଅଧିକାରୀମାନଙ୍କର ପାଖରେ ବି ଗୋଟେ ପରିବେଶଟେ ତିଆରି ହେବା, ଯେଉଁଥିରେ କି ସେମାନେ ପଜିଟିଭଲି ଚାଷୀମାନଙ୍କ ପ୍ରତି ବହୁତ ଆଫେକ୍ସନେଟଲି ତାଙ୍କର ସେବା ଦେବା ମନୋବୃତ୍ତି ଜାତ ହେବା। ଏଇ ଉଦ୍ଦେଶ୍ୟରେ ଏଇ ପାଟଣାଗଡ଼ର ଏଗ୍ରିକଲଚର କୃଷି ଅଧିକାରୀ ଅଫିସଟା ସୌନ୍ଦର୍ଯ୍ୟକରଣ କରାହେଇଥିଲା। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ଅଫିସ ହିଁ ପ୍ରେରଣା ହେବା ସମସ୍ତ ଚାଷୀଙ୍କ ଲାଗି। ବୈଷୟିକ ଜ୍ଞାନ ଓ ତାର ପରିଚାଳନାଟା ଏଇ ଅଫିସରୁ କେନ୍ଦ୍ରୀଭୂତ ହେବା ବୋଲିକରି ମୁଇଁ ଆଶା ରଖୁଛେ।